ମହାକାଳପଡ଼ା ବ୍ଲକର ଛତର ସମବାୟ ସମିତିର ନିର୍ବାଚନରେ ହୋଇଥିବା ଅନିୟମିତତା ବିରୁଦ୍ଧରେ ଆମରଣ ଅନଶନରେ ବସିଛନ୍ତି। ଛତର ସମବାୟ ସମିତିର କିଛି ସଦସ୍ୟ ବସିଛନ୍ତି। ଦୀର୍ଘ 2 ଦିନ ହେବ ଏଠି ଆମରଣ ଅନଶନରେ ବସିଛନ୍ତି। କାହିଁ ବସିଛନ୍ତି ଆଉ ତାଙ୍କର ଉଦ୍ଦେଶ୍ୟ କ'ଣ ରହିଛି, ତାଙ୍କ ପାଖରୁ ପଚାରି ବୁଝିବା। ଟିକେ ପରିଚୟ ଦେବେ ଆଜ୍ଞା।
କୁଳମଣି ସାମଲ।
ଆଜି ଯେଉଁ ଅନଶନରେ ବସିଛନ୍ତି, କ'ଣ ପାଇଁ ଅନଶନରେ ବସିଛନ୍ତି?
ଆଜ୍ଞା, ଏଥିରେ ଯେଉଁ ନିର୍ବାଚନ କରାଯାଉ ସୋସାଇଟିର ଯେଉଁ ଜୋନ୍ ଲିଷ୍ଟ କରାଯାଇ ତାହା ଠିକ୍ ଭାବରେ କରାଯାଏନି, ଭୋଟର ତାଲିକା ମଧ୍ୟ ଠିକ୍ ଜାଗାରେ କରାଯାଏନି। ଆମେ ଏ ବିଷୟରେ ନିର୍ବାଚନ ଅଧିକାରୀ ଯିଏ ଥିଲେ ତତ୍କାଳୀନ ତାଙ୍କୁ ପଚାରିବାରେ ସିଏ ମଧ୍ୟ ସ୍ୱୀକାର କଲେ ଯେ ନା, ଠିକ୍ ଭାବରେ ହୋଇନାହିଁ, ତେଣୁ ଏହା ଠିକ୍ କରାଗଲେ ନିର୍ବାଚନ ହେବ। କିନ୍ତୁ ସେ କଥାଟାକୁ ଡିଭିଏସନ୍ କରି ତାଙ୍କର ଉପର ଅଫିସର ସେ ବିଶ୍ୱାଳ ତାକୁ କହିଲେ ନା, ସବୁ ଠିକ୍ ହେଇଛି, ତୁମେ ମାର, ସେ କଥା ଯାହା ହେବା କଥା ହେବ, ଆଇନରେ ହେବ। ସେ କରେଇଲେ, କିନ୍ତୁ ସ୍କ୍ରୁଟିନି ଦିନ ଯେଉଁ କାର୍ଯ୍ୟ କଲେ ତାହା ମଧ୍ୟ ଠିକଣା ଭାବରେ କଲା ନାହିଁ। ତାରି ପ୍ରତିବାଦରେ ଆମେ ଏଆର୍ଙ୍କୁ ଜଣେଇଲୁ, ଏଆର୍ କହିଲେ ସମାଧାନ କରି, କିନ୍ତୁ କଲେ ନାହିଁ। ତେଣୁ ସେଥିପାଇଁ ଆମେ ଅନଶନରେ ବସିଛୁ।
କେତେ ଦିନ ଧରି ବସିଲେଣି?
ଯେ 2 ଦିନ ହେଲାଣି ବସିଲୁଣି। ଯେଦିନ ଆମ ଦାବି ପୂରଣ ନ ହେଇଛି ଆମେ ବସି ରହିବୁ।
ଆମ ପାଖରେ ଆଉ ଜଣେ ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଟିକେ ପରିଚୟ ଦେବେ। ଆଉ
ହଁ, ଉଦୟ କୁମାର ସାହୁ।
କ'ଣ କହିବେ, ଯେଉଁ ଆମରଣ ଅନଶନରେ ବସିଛନ୍ତି ତାର ଉଦ୍ଦେଶ୍ୟ କ'ଣ ରହିଛି?
ଉଦ୍ଦେଶ୍ୟ ରହିଛି, ଯେଉଁ ଅନ୍ୟାୟ ଭାବେ ଚାରି ଜଣଙ୍କୁ କଟାଯାଇଛି ଆଉ ଅନ୍ୟମାନଙ୍କୁ ରଖାଯାଇଛି, ତା'ର ବିଧି ବ୍ୟବସ୍ଥା ହେଉ, ଆଉ ଯେଉଁ ଅଫିସର ଇଏ ଦୁର୍ନୀତି କରିଛି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଉ କ'ଣ ସବୁ ଅଭିଯୋଗ ଆଣୁଛନ୍ତି?
ଅଭିଯୋଗ ହେଉଛି, ଲୋକଙ୍କର 500 ଟଙ୍କା ଡିପୋଜିଟ୍ କରିଛନ୍ତି, ସେମାନଙ୍କର ଖାତା ଅଛି। ଏଇ ଗୋଟେ ଖାତା ଦେଖନ୍ତୁ, ତାଙ୍କର ଅଛି, କିନ୍ତୁ ତାଙ୍କର ନାଁ ନାହିଁ ଭୋଟର ତାଲିକାରେ। ଏଇସବୁ କଥା ପରେ ଆମର ଯିଏ ରମାକାନ୍ତ ଦାସ ଥିଲେ ଇଲେକ୍ସନ୍ ଅଫିସର, ସେ କହିଲେ ଆର ସମାଧାନ ହେଲା ପରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। 27 ତାରିଖ ଦେଲା ପରେ ଆଉ କୌଣସି ନୋଟିସ୍ ନାହିଁ। ଏଠି ଜବରଦସ୍ତି ସେ ବିଶ୍ୱାଳ ଆମର ଅଛି ଏଆର୍ ଅଫିସର, ଏଠି ଜବରଦସ୍ତି ଇଲେକ୍ସନ୍ କରିବାକୁ ଚାହୁଁଛି।
ଆଉ କ'ଣ ରହିଛି ଅଭିଯୋଗ?
ଆହୁରି ରହିଛି ଯେ ଏଠି କୌଣସି ଡକୁମେଣ୍ଟ ରହୁନି। ସେମାନଙ୍କ ଯେଉଁ ସମ୍ପାଦକ ଯିଏ ଅଛନ୍ତି, ସେ ତାଙ୍କ ନିଜ ଘରେ ରଖୁଛନ୍ତି। ଏ ବାବଦରେ ଆଜି ନୁହଁ, ବହୁବାର କମ୍ପ୍ଲେନ୍ କଲା ପରେ ମଧ୍ୟ ସେମାନେ ଶୁଣୁନାହାନ୍ତି।
ଆଉ କ'ଣ କହିବେ?
ଆଉ ଏବେ ବି ଯେଉଁ ଆମର ଜଣେ ମ୍ୟାଡ଼ାମକୁ ରଖିଛନ୍ତି ଇଲେକ୍ସନ୍ ଅଫିସର, ସିଏ ବି ଠିକ୍ସେ ଜାଣି ନାହାନ୍ତି। ସିଏ କହିଲେ ବି ବିଶ୍ୱାଳ ତା କଥା ରଖୁନାହିଁ। ଏମିତିକି ଆମର ସ୍କ୍ରୁଟିନ୍ 1 ତାରିଖ ଦିନ ଯେଉଁଟା କମ୍ପ୍ଲେନ୍ ଡେଟ୍ ଥିଲା, ପ୍ରାର୍ଥୀ ଅନ୍ୟ ଜଣେ ପ୍ରାର୍ଥୀ ଆଉ ଜଣଙ୍କର ଦରଖାସ୍ତ ଦେଇଛନ୍ତି ଏବଂ ରେଜିଷ୍ଟର ବି ସାଇନ୍ କରିଛନ୍ତି। ତାଙ୍କୁ ପଚାରିଲେ ବି ଇଏ ଅଫିସର କିଛି କହୁନାହାନ୍ତି, ଯାହା କରିବ ଆଇନ ବାଟରେ କର, ଆଇନ ଅର୍ଥାତ୍ କୋର୍ଟ କର, ଆମେ ଯାହା କରୁଛୁ ସବୁ ଠିକ୍ ଅଛି। ଏ ବାବଦରେ ଇଆର୍ଙ୍କୁ କହିଲା ପରେ ମଧ୍ୟ ଇଆର୍ ଆସୁନାହାନ୍ତି। କାଲି ରାତିରେ ଇଆର୍ ତାଙ୍କ ସମ୍ପାଦକ ମୋବାଇଲକୁ ଫୋନ୍ କରିଥିଲେ ଯେ ଆପଣମାନେ ଉଠନ୍ତୁ, ଯାହା ହେଇଛି ମୁଁ ସେଗୁଡ଼ା ସବୁ ବୁଝିବି, କାଲି ଯୋଗୀ ସାର୍ 10ଟା ଭିତରେ ପହଞ୍ଚିବେ, ଆପଣମାନେ ଉଠନ୍ତୁ। ମୁଁ କହିଲି ନାହିଁ, ଆପଣ ତ କଥା ରଖିଲେନି, ଆପଣ ଆସନ୍ତୁ, ଆସିଲା ପରେ ଏଠି ଯାହା କଥା ହେବ। ଏବଂ ତାଙ୍କର ସେକ୍ରେଟେରୀ ବି କାଲି ରାତି 8ଟାରେ କହିଲେ କି ଆପଣମାନେ ଉଠନ୍ତୁ, ଯେଉଁ ଉର୍ମିଳା ସାହୁ 11 ନମ୍ବର ଜୋନ୍ର କମ୍ପ୍ଲେନ୍ କରୁଛନ୍ତି, ପ୍ରକୃତି ସେ ରହିବା କଥା, ଆଉ ଜଣେ କଟିବା କଥା, ସେ ଉର୍ମିଳା ସାହୁକୁ ରଖିବୁ ଆଉ ଜଣକୁ କାଟିବୁ, କ'ଣ ଏଥିରେ ମତ? ମୁଁ କହିଲି ହଁ। କିନ୍ତୁ କଲା ପରେ ବି ସେମାନେ କହିଲେ ହଁ ଠିକ୍ ଅଛି, ଆମେ ଆଜି ଯାଉଛୁ ଏଆର୍ ଅଫିସକି, ଆଜିର କଥା। ସେ କାଲି କହିଥିଲେ ଆମେ ଯିବୁ, ବୁଝିକିରି ଆସି କହିବୁ। ସେ ଆଜି ଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆମ କତିକି ମେସେଜ୍ ନାହିଁ। ତେଣୁ ବାଧ୍ୟ ହେଇ ବସିଛୁ। ଆଉ ବସିବୁ, ଏମିତି ବସିବୁ ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି।
କେତେ ଦିନ ଧରି ବସିବେ? କାହା ପାଖରେ ଦାବି ଦେଇଥିଲେ?
ଦାବି ଦେଇଛୁ, କଲେକ୍ଟରଙ୍କୁ ଦେଇଛୁ, ଆମର ଏଆର୍ଙ୍କୁ ଦେଇଛୁ, ଇଲେକ୍ସନ୍ ଅଫିସରଙ୍କୁ ଦେଇଛୁ, ସେକ୍ରେଟାରୀଙ୍କୁ ଦେଇଛୁ।
କ'ଣ ପ୍ରତିଶ୍ରୁତି?
ସେ କହିଥିଲେ, ଆମର ଏଆର୍ କହିଥିଲେ ମୁଁ ଆକୁ 2 ଦିନ ଭିତରେ କରିବି। ମୁଁ 3 ତାରିଖ ଦିନ ଦେଇଥିଲି, କହିଲେ ମୁଁ ଏଇ ଦିନେ 2 ଦିନ ନିଶ୍ଚିନ୍ତ କରିବି। ଆଉ ଆମେ ତାଙ୍କୁ ଦେଇଥିଲୁ, ଯଦି ଆପଣ ନ କରନ୍ତି ତାହେଲେ ଆମେ ସୋମବାର ଠାରୁ ଅନଶନ କରିବୁ।
କିଭଳି ଭାବରେ ଆମରଣ ଅନଶନରେ ବସିଛନ୍ତି ଏବଂ ତାଙ୍କର ଯାହା ଦାବିପତ୍ର ରହିଛି, ଜଣେ ବ୍ୟକ୍ତି ଦୁଇ ଜଣଙ୍କ ନୋମିନି ପଡ଼ିଛନ୍ତି, କିଭଳି ଭାବରେ ଏଇଟା ସମ୍ଭବ ହେଲା ତାହା ମଧ୍ୟ ଅଭିଯୋଗ କରିଥିଲେ। ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ 2 ଦିନ ଭିତରେ ସମାଧାନ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ସମାଧାନ ହୋଇନାହିଁ। ଯାହାଫଳରେ ଏଠି ଖରା ଯେଉଁ ପ୍ରଚଣ୍ଡ ରୌଦ୍ରତାପ ବା ଖରାରେ ମଧ୍ୟ ଏଠି ଅନଶନରେ ବସୁଛନ୍ତି, ରାତି ଦିନ ତମାମ ବସୁଛନ୍ତି। ଯେ ପୁରା ଚିତ୍ର ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ କହିବି କିଭଳି ଭାବରେ ଆମରଣ ଅନଶନରେ ବସିଛନ୍ତି। ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି କହିଛନ୍ତି। ଯେ ଖୋଦ୍ ଆମର ବିଧାୟକ ଅଛନ୍ତି, ମାନ୍ୟବର ବିଧାୟକ ଅତନୁ ସବ୍ୟସାଚୀ ନାୟକ, ବର୍ତ୍ତମାନ ପାଇଁ ଖାଦ୍ୟ ଖାଉଟି କଲ୍ୟାଣ ମନ୍ତ୍ରୀ ବା ସମବାୟ ସମିତିର ଯେ ମନ୍ତ୍ରୀ ପାଇଛନ୍ତି ଏବଂ ସେ ଯଦି ନ୍ୟୁଜ୍କୁ ଖବରକୁ ଦେଖନ୍ତି, ଏହାକୁ କିଭଳି ଭାବରେ ସମାଧାନ କରାଯିବ, ତୁରନ୍ତ ସମାଧାନ କରିଲେ ଏବାରେ ଉପକୃତ ହେବେ। ମହାକାଳପଡ଼ାରୁ ସମୀର ପ୍ରସାଦଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।